ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା ଖୁସିରେ ଥିବେ, ଭଲ ଥିବେ। ମୁଁ ତ ଦୋକାନରୁ ଏବେ ଆସିନି, କିଛି ଦୋକାନରୁ ବେପାର କରିକି ଏବେ ଆସିନି। କାଲି ତ ସାଙ୍ଗମାନେ ଭିଡ଼ିଓ ଛଡ଼ା ହେଇଥିଲା, ଲଙ୍ଗ୍ ଭିଡ଼ିଓ ଛଡ଼ା ହେଇଥିଲା, ବହୁତ ମାନେ ଭଲ ପାଇବା ଦେଇଛନ୍ତି। ଆଉ କିଛି ବି କମେଣ୍ଟ ଅଛି, ସସ୍ମିତା କହିବେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆପଣମାନେ ବହୁତ ସୁନ୍ଦର ସୁନ୍ଦର କାଲି କମେଣ୍ଟ ଦେଇଥିଲେ, ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ତ ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଆଶୀର୍ବାଦ ଦିଅନ୍ତୁ। ସୁନ୍ଦର ସୁନ୍ଦର ସବୁବେଳେ ହିଁ କମେଣ୍ଟ ଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭଲ ପାଇବା
ତ ହେଉଛି କାଲି ଆପଣମାନଙ୍କର କିଛି ପର୍ସନ, ବହୁତ ସାରା କିଛି ପର୍ସନ ଆପଣମାନଙ୍କର ଅଛି, ଆଉ ଆଜି ବି କହିବି ସେ ବର୍ଷ। କାଲି ତ ବ୍ଲଗ୍ସ ଆମେ ଛାଡ଼ିଥିଲେ, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ସୁନ୍ଦର ସୁନ୍ଦର କମେଣ୍ଟ ବି ଲେଖିଥିଲେ, ବହୁତ ସାରା କଂଗ୍ରାଚୁଲେସନ୍ ଜଣେଇଥିଲେ। ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣଙ୍କ ହୃଦୟରୁ ବହୁତ ସାରା ଧନ୍ୟବାଦ। ତ ଆପଣମାନଙ୍କର ହେଉଛି ବହୁତ ସାରା କିଛି ବି ପ୍ରଶ୍ନ ଆସିଥିଲା, ଏମିତି ଭିଡ଼ିଓ କାହିଁକି ଆଣିଲ, ଏମିତି ଭିଡ଼ିଓ କଲ ଠିକ୍ ଅଛି, କାହିଁକି ପଇସା ବି ତମେ କାହିଁକି କହିଲ, ଏମିତି ଭିଡ଼ିଓ ମାନେ ଆମେ ଡିଲିଟ୍ କରିଦେବୁ, ଇଏ କରିବୁ, ଏଇଟା ସେଟା ଦୁଇ ଚାରି ଜଣ ଏମିତି ଲେଖିଥିଲେ। ତ ପଇସା ପାଇଲେ ଠିକ୍ ଅଛି, କାହିଁକି ତମେ ପଇସାକୁ କହିଲ ଯେ କେତେ ଟଙ୍କା ପାଇଲ? ତ ଆପଣମାନଙ୍କର ବହୁତ ସାରା ପସନ୍ଦ ଥିଲା, କୋଶ୍ଚିନ୍ ଥିଲା, ସେଥିପାଇଁ ହେଉଛି କେତେ ପଇସା ପାଇଲ ଦିଦି, କେତେ ପଇସା ପାଇଲ ନିଶ୍ଚୟ କୁହ ଆଉ ସତ କହିବ। ତ ମୁଁ ମିଛ କହିପାରିଲିନି, ମୁଁ ସତ ହିଁ କହିଲି। କିନ୍ତୁ ଆମର ୟୁଟ୍ୟୁବରେ ରେଗୁଲେସନ୍ ସେମିତି କିଛି ନାହିଁ, ମାନେ ରେଗୁଲେସନ୍ ନାହିଁ ଆମର ଯେ ପଇସା କେତେ ଆମେ ପାଇଲେ ସେଟା କହିଦେବା। ମୁଁ ରେଗୁଲେସନ୍ ଭିତରକୁ ଆମେ ବାହାରି ଯାଇଥିଲୁ। ଆଉ ଗେଲିଆପା ବି ତ ହେଉଛି ଶୁଣିଲେ, ଗେଲିଆପା କେମିତି କହିଦେଲେ କାଲି ଆଉ ପଇସା କେତେ ପଇସା ଆସିଛି ବୋଲିକି।
କହିଦେନି ଆଉ।
ଗେଲିଆପା କହିଦେଲେ। ଆଉ ଆପଣମାନେ ବି ବହୁତ ସାରା କମେଣ୍ଟ ଥିଲା ଆପଣମାନଙ୍କର, କୁହ ଦିଦି କୁହ, ଆଉ ସେଥିପାଇଁ ଗେଲିଆପା କହିଲେ ଆମେ ପାଇଛେ ବୋଲିକି। ଆଉ ହେଉଛି ତ ରାଗି ଯାଇଥିଲେ ଆପଣମାନେ, କିଛି ଭାଇ ଭଉଣୀମାନେ ରାଗି ଯାଇଥିଲେ, କ'ଣ ପାଇଁ ଏମିତି କହୁଛ, ସେମିତି କୁହାଯାଏନି, ଆମର ମାନେ ୟୁଟ୍ୟୁବରେ ସେମିତି ରେଗୁଲେସନ୍ ନାହିଁ। ତ ହେଉଛି ସେଥିପାଇଁ ବହୁତ ସାରା ଦୁଃଖିତ ଆମେ, ଆପଣମାନଙ୍କ ମନରେ ଯଦି କଷ୍ଟ ଦେଇଥିବୁ ନା କ'ଣ ଗେଲିଆପା?
ହଁ, ନିହାତି ନା।
ହେଁ, ତ ସେ ହେଉଛି କଷ୍ଟ ଦେଇଥିବ। ଆଉ ସେମିତି ବି ଆମର ନାହିଁ, ୟୁଟ୍ୟୁବର କହିବା କଥା ନୁହଁ। କିନ୍ତୁ ମୁଁ ଆପଣମାନଙ୍କ ଏତେ ସାରା ଯେତେବେଳେ କମେଣ୍ଟ ଆସିଲା, ମୁଁ ହେଉଛି ବାଧ୍ୟ ହେଲି କହିବା ପାଇଁ। ଗେଲିଆ ପାଇଁ ସମସ୍ତେ କହିଦେଲେ। ଆଉ ହେଉଛି ତ ହେଉଛି ବହୁତ ସୁନ୍ଦର ସୁନ୍ଦର ଆପଣମାନେ କମେଣ୍ଟ କାଲି ଦେଇଥିଲେ, ସେଥିପାଇଁ କାଳେ ଆମେ ଭିଡ଼ିଓକୁ ଡିଲିଟ୍ ମାରିଦେବୁ, କରିବା ପାଇଁ ଦେବୁନୁ, ଏମିତି କାହିଁକି କଲ, ତ କମେଣ୍ଟ ମୋତେ ତ ବହୁତ କଷ୍ଟ ହେଲା। ମୁଁ ମନ କଷ୍ଟ କରି ମୋତେ ଭୋକ ଶୋଷ ଲାଗିଲାନି, ମୋତେ ମୋଟେ ଟୋଟାଲି ଭଲ ଲାଗିଲା। ଗେଲିଆ କହିଲେ କାହିଁ ଚିନ୍ତା କରୁଛ, ସେମିତି ହେଇ ଯଦି ତାହେଲେ ଆମେ ଭିଡ଼ିଓଟିକୁ
ଡିଲିଟ୍ ମାରିଦେବା।
ଡିଲିଟ୍ ମାରିଦେବା। ତ କାଲିକା ଭିଡ଼ିଓ ମୁଁ ଡିଲିଟ୍ ମାରିଦେଲି। ମୁଁ କହିଲି ମୋର ବୋଧେ କିଛି ଭୁଲ ମାନେ ହେଇଯାଇଛି ବୋଧେ, ସେଥିପାଇଁ ଏମିତି କମେଣ୍ଟ ଆସିଲା। ଆଉ ମୁଁ ବି ଢେର ସାରା ପଚାରିଲି ଯେ ଏମିତି କୁହାଯାଏ ନା ନାହିଁ, ମୁଁ ତ ଜାଣେନି। ସମସ୍ତେ ହିଁ ପଇସା ଆଣନ୍ତି, ଦେଖାନ୍ତି, କିନ୍ତୁ କେତେ ପାଇଲେ କହନ୍ତିନି ସେଟା ନା। ତ ଆମେ କହିଦେଲେ। ଆଉ ଆପଣମାନେ ବି ବହୁତ ସାରା କମେଣ୍ଟ କରିଥିଲେ ବୋଲିକି ଆମେ କହିଲୁ ନା, ସତ କୁହ। ଆଉ ତ ଆପଣ ଆଉ ଗୋଟେ କଥା, ଆପଣମାନେ ହିଁ କହିଲାରୁ କେଉଁଟା ଭଲ, କେଉଁଟା ଖରାପ, କେଉଁଟା ମନ୍ଦ ତ ଆମେ ଜାଣୁଛେ ନା। ତ ସେଥିପାଇଁ ବହୁତ ସାରା ଆମେ ଦୁଃଖିତ। ଭିଡ଼ିଓ ଦେଖି ଚାଲିଥିଲେ ଆପଣମାନେ, ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ନିଝରିଣୀ ଭଉଣୀ ମୋର ଲେଖିଥିଲେ ଯେ ହେଉଛି ପୁରୀ ମନ୍ଦିର ମାନେ ଆସ ଥରେ ବୁଲିକି ଯାଅ। ମୁଁ ତ ହେଉଛି ଭଉଣୀ ଯାଇଛି ଦୁଇ ତିନି ଥର ସେ ଜାଗାକୁ, ମାନେ ପୁରୀକୁ ଯାଇଛି, ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରକୁ ଯାଇଛି, ଆଉ ସମୁଦ୍ର କୂଳ ବି ମୁଁ ବୁଲିଛି। ଆଉ ସେ ଜାଗା ମାନେ ଆତ୍ମା ପୁରା ତୃପ୍ତି ହେଇଯିବ ନୁହଁ କ'ଣ, ସେ ମାନେ ଗଲେ ଆସିବା ପାଇଁ ଇଚ୍ଛା ହବନି।
ଭିଡ଼ିଓ କରିଛନ୍ତି।
ହଁ, ଆଉ ହେଉଛି ତ ହେଉଛି ମୁଁ ସେ ଜାଗାକୁ ଯାଇଛି। ଆଉ ସେଇଭଳିଆ ଓଡ଼ିଶାରେ ଆମର ସେଇ ମନ୍ଦିର ହେଉଛି ମାନେ ମହାପ୍ରଭୁ ଜଗନ୍ନାଥ ଆମର ସେଇଠି ମାନେ ଜନ୍ମସ୍ଥାନ ତାଙ୍କର ସେଇଠି ନୁହଁ। ଆଉ ସବୁଆଡ଼େ ତ ମହାପ୍ରଭୁ ସବୁଆଡ଼େ ରହୁଛନ୍ତି, କିନ୍ତୁ ଆମର ସେଠି ତାଙ୍କର ଜନ୍ମସ୍ଥାନ ଯେ କହୁଛୁ ଆମର
ନମସ୍କାର ସାଙ୍ଗମାନେ।
ଜୟ ଜଗନ୍ନାଥ।
ଆଖଣ୍ଡଳମଣି ଯେମିତି ଆମର ଜନ୍ମସ୍ଥାନ, ଆଉ ସବୁଆଡ଼େ ଠାକୁର ବାହାରିଛନ୍ତି, ସବୁ ମନ୍ଦିର ହେଇଛି, ମନ୍ଦିର ହେଇଛି, ସେମିତି ସେଇଠି ଆଉ ସେଇ ଭଳିଆ ଟାଇପ୍ରେ ଆମର ଇମା ମନ୍ଦିରଟା ହେଉଛି ଦ୍ୱିତୀୟ ପୁରୀ ଟାଇପ୍ରେ ଗଢ଼ା ହେଇଛି ନା?
କୁହନ୍ତି।
ହଁ, ସମସ୍ତେ ଦ୍ୱିତୀୟ ପୁରୀ। ଆଉ ସେଇଟା ଭଗବାନ ସବୁଆଡ଼େ
କହିଲା ଠାରୁ ଆମେ ଜାଣିଲୁ ଯେ ଦ୍ୱିତୀୟ ପୁରୀ।
ହଁ, ଆଉ ଭଗବାନ ସବୁ ସେଇ ଗୋଟେ ହିଁ ଭଗବାନ ମହାପ୍ରଭୁ ଜଗନ୍ନାଥ ନା। ଆଉ ସବୁଆଡ଼େ ସେଇ ଅଛନ୍ତି, ଆଉ ଖାଲି ତାଙ୍କର ରୂପ ସବୁ ଅଲଗା, ମନ୍ଦିର ଅଲଗା ନା। ସବୁ ରୂପ ତ ଗୋଟିଏ, ରୂପ କଣ ଅଲଗା, ମନ୍ଦିର ସବୁ ଜାଗା ଜାଗା ହେଇଛି ନା।
ଠାକୁର ସବୁ ଏକା, ଆତ୍ମା ସବୁ ଅଲଗା ଅଲଗା।
ହଁ, ଆତ୍ମା ସବୁ ଅଲଗା ଅଲଗା। ଆଉ ହଉଛି ତ ଗେଲିଆପା ଏବେ ଦୋକାନରୁ ଆସିଲେଣି। ଆଉ ଗେଲିଆପା ବି ଭିଡ଼ିଓ ବ୍ଲଗ ଆଜି ଷ୍ଟାର୍ଟ କଲେ। ଆଉ ପୁରା ଆଜି ଗେଲିଆପା ପୁରା ଝାଳ ଏକା ହେଇଯାଉଛନ୍ତି ଆଜି।
ସାଙ୍ଗମାନେ।
ଆଜି କାହିଁକି ଏମିତି ଝାଳ ମାଳ ହେଇଗଲେଣି ତମେ?
କି ତାର ଝାଳ ବୋହି ଯାଉଛି କାହିଁକି?
ଝାଳ ମୋ ଦେହରେ ବି ଝାଳ ବୋହୁଛି ଆଜି ସାଙ୍ଗମାନେ। ବର୍ଷା
ଆଜି ଆମର ପାୱାର କଟ୍, ସେଥିପାଇଁ ଝାଳ ବୋହୁଛି।
ଆଉ ହଉଛି କାହିଁକି ଆଉ ମମତା ଭଉଣୀ ବି ଲେଖିଥିଲେ କଂଗ୍ରାଚୁଲେସନ୍ ଏକା, ଆଉ ସବୁ ଭାଇ ଭଉଣୀମାନେ ଲେଖିଥିଲେ। ଆଉ କାହିଁ ସୁନିଲି ଭଉଣୀଙ୍କର କମେଣ୍ଟ ଆସୁନି? ଭଉଣୀ ରାଗି ଯାଇଛ କିଲୋ, କ'ଣ ହେଇଛି? କାହିଁ ତମର କମେଣ୍ଟ ଆଉ ଆସୁନି? ଆଉ ଗେଲି ଝିଅ ବି କହୁଛି।
ତ ଆମର ତ ସାଙ୍ଗମାନେ, ଆମକୁ ଗୋଟେ କଥା କହିଦେଉଛି, ତ ମୁଁ ଗୋଟେ କ୍ଲିୟର କରିଦେବି। ତ ଆପଣମାନେ କହିବେ, ମୁଁ ତ ଆପଣଙ୍କୁ ସାଙ୍ଗମାନେ ଡାକିବି ନା ଆଉ କ'ଣ ଡାକିବି?
ତ ଗେଲି ଝିଅ କହୁଛ ଆମେ କ'ଣ ତମ ସାଙ୍ଗ? ତ ଗେଲି ଝିଅ ତ
ମତେ କହିଛନ୍ତି ଯେ ସେଠି ସାଙ୍ଗମାନଙ୍କୁ କ'ଣ ଏମିତି କହୁଛ, ଆଉ ହଉଛି ତମର
ଆପଣମାନଙ୍କ ସହିତ ତ
ନନସେନ୍ସ ବୋଲି କିଛି ଗୋଟେ ଜିନିଷ ନାହିଁ। ତ ମୁଁ ଆପଣଙ୍କୁ କ'ଣ ଡାକିବି
ତ ଗେଲି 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 ଝିଅ ବହୁତ ବହୁତ ଭଲ ପିଲା। ମୁଁ ମା ବୋଲିକି କହୁନି, ବହୁତ ପିଲା ମାଇଣ୍ଡ ମ୍ୟାଚୁରିଟି। ସେ +3 ପାଠ ପଢ଼ୁଛି, ତା ମାଇଣ୍ଡ ମ୍ୟାଚୁରିଟି ନୁହଁ, ମାଇଣ୍ଡ ମ୍ୟାଚୁରିଟି। କିନ୍ତୁ ଆପଣମାନଙ୍କ ସାଙ୍ଗରେ ସେ ଗେଲି ଝିଅ ଟିକେ ଖୁସି ଆସିଟି ହୁଏ ନା?
ହଁ।
ତ ଆଉ ଆପଣମାନଙ୍କର ତ ଗେଲି ଝିଅର ଚଗଲାମି ବହୁତ ଆପଣମାନଙ୍କୁ ବହୁତ ଭଲ ଲାଗେ। ଆଉ ହେଉଛି ଆମର ମମତା ଭଉଣୀ ତ କମେଣ୍ଟ ଲେଖିଥିଲେ, ସୁନୀଲ ଭଉଣୀ କାହିଁକି କମେଣ୍ଟ ଲେଖୁନାହାନ୍ତି? ଆଉ ତାଙ୍କ ନାଁ କ'ଣ ମା? ତାଙ୍କ ଦେହ ଖରାପ, ତାପସ ଭଉଣୀଙ୍କ ଦେହ ତାପସ ଭଉଣୀଙ୍କ ଦେହ ପୁରା ଖରାପ ବୋଧେ, କାହିଁ ଟୋଟାଲି ବି ତାଙ୍କର କମେଣ୍ଟ ଆସୁନି?
ତାପସ ଭଉଣୀ, ହଁ।
ତାଙ୍କ ଦେହ ଖରାପ ଥିଲା, ସେ କଟକ ଯାଇଥିଲେ ନୁହଁ ବୋଧେ, ହେଉଛି ଆସୁନି ଆଉ ଟୋଟାଲି, ଦେହ ବହୁତ ଜୋର ଖରାପ ବୋଧେ। ଯଦି ଭିଡ଼ିଓ ଆଜି ଭଉଣୀ ଦେଖୁଥିବ, ତାହେଲେ ନିହାତି କମେଣ୍ଟ ଲେଖିବ। ଆଉ ନଳିନୀ ଭଉଣୀ ବି କଂଗ୍ରାଚୁଲେସନ୍ ଜଣେଇଥିଲେ, ଆଉ ସମସ୍ତେ ବହୁତ ସାରା କଂଗ୍ରାଚୁଲେସନ୍ ଜଣେଇଥିଲେ। ମୁଁ ସେଇ ଭିଡ଼ିଓ ତ ଡିଲିଟ୍ ମାରିଦେଇଛି, ନହେଲେ ଆଜି କମେଣ୍ଟ ପଢ଼ିକି ମୁଁ ସମସ୍ତଙ୍କର କହିଥାନ୍ତି। ତ ଏମିତି କମେଣ୍ଟ ଆସିଲାକୁ ମୋତେ ବହୁତ ଡର ଲାଗିଲା। ନିଜରିଣୀ ଭଉଣୀ ମୁଁ ଦେଖିଥିଲି କ'ଣ କମେଣ୍ଟ ଭୁଲ ଭାଲ କରିଦେଇଛି।
ଜଣେ ସେ ଲେଖିଥିଲେ ଯେ ଗୋଟେ ହିଆର ଯେ ଏଇ ଯିଏ ଲେଖିଥିଲେ ଯେ ଡିଲି ତମର ଗୋଟେ କିସ ଡିଲିଟ୍, ତମେ ଡିଲିଟ୍ କରିଦିଅ, ଡିଲିଟ୍ ଆମେ କରିଦେବା ତମର।
ତମେ ଆଇଡି ଆଉ ଚଲେଇ ପାରିବନି, ତମେ ଏମିତି ଭିଡ଼ିଓ ଆଉ କରିପାରିବନି ନା?
ନା ନା, ମୁଁ ଦେଖିନାହିଁ, ମନେ ଦେଖିଥିଲି କିନ୍ତୁ ମନେ
ତ ଏମିତି ସବୁ କମେଣ୍ଟ ଲେଖିଲେ କାହିଁକି ତମେ କହିଲ ପଇସା କଥା, ପଇସା ପାଇଛ ତ ଏମିତି।
ତମ ସେଠି ଗୋଟେ ରେଗୁଲେସନ।
ରୁଲ ରୁଲ ରେଗୁଲେସନ ସେଟା ହଉଛି ନିଝରଣୀ ଭଉଣୀ ଦେଖିଥିଲେ ଆଉ ସିଏ ଜାଣିଛନ୍ତି ସମସ୍ତେ।
ସେଠି ବି ଲେଖିଥିଲେ ଯେ ହଁ ହଁ, ଠିକ କଥା।
ଠିକ କଥା କହିଲେ ଯିଏ, ତାପରେ ସେ ତାଙ୍କର ଡିଲିଟ୍ ମାରିଦେଲେ। ମୁଁ ଟିକେ ଦେଖିଥିଲି ଫାଷ୍ଟ ବ୍ଲଗ୍ 2 ଘଣ୍ଟେ ଛାଡ଼ିଲା ପରେ ମୁଁ ଦେଖିଥିଲି କ'ଣ ଭୁଲ କରିଛି କି ଏକା କହି କୁହା ଦେଇଛି କି, ତ କମେଣ୍ଟ କ'ଣ ଆସିଛି। ତ ଏମିତି ସବୁ କମେଣ୍ଟ ଆସିଥିଲା, ଟିକେ ଦେଖିଥିଲି, ମନଟା ବହୁତ କଷ୍ଟ ହେଲା। ଆଉ ନିଝରିଣୀ ଭଉଣୀ ବି ଆସିଥିଲେ ଆମର ଇମା ମନ୍ଦିର, ଜାଣିଛ ଗେଲେ ସେଠି ବସିଗଲେଣି, ମାନେ ଗୁପଚୁପ ବେପାର କରିକି ଠିଆ ହେଇକି, ତ ସେଠି ସେ ବସିଗଲେଣି ଚେୟାର। ଆଉ ନିଝରିଣୀ ଭଉଣୀ
ଆଉଥରେ ଆସନ୍ତି ଆଉ ଇମା ମନ୍ଦିର।
ଇମାମି ମନ୍ଦିର ପାଖ, ଇମାମି ମନ୍ଦିର ଘର ପାଖରୁ ଆମର ଏଠି କେତେ 10 କିଲୋମିଟର ହବ? ଆଉ 4 କିଲୋ କେତେ କିଲୋମିଟର ହବ ଆମେ ଘର।
4 କିଲୋ।
ଆଉ ହଉଛି ତ ଆସିଥିଲେ ସେ 3 ବର୍ଷ ତଳେ। ତ ତମେ ତ ଭଉଣୀ ଆସିଥିଲ, କେମିତି ମନ୍ଦିର? ବହୁତ ସୁନ୍ଦର ମନ୍ଦିର, ତମକୁ ଭଲ ଲାଗି ଆସିଥିଲ ଯୋଉ ଏଇ ମନ୍ଦିରଟେ, ଏଇ ମା ମନ୍ଦିରଟେ ତ ଦ୍ୱିତୀୟ ପୁରୀ ଯୋଉ ବହୁତ ଆଡୁ ଆସୁଛି, ଏଠି ତୀର୍ଥଧାମ ହେଇଗଲାଣି। ଲୋକ ପୁରାପୁରି ବସରେ ତୀର୍ଥ ମାନେ କରିବା ପାଇଁ ଆସୁଛନ୍ତି ଲୋକ।
ସ୍କୁଲ ମୁଲ ଛୁଆ ସବୁ ଆସୁଛନ୍ତି।
ସବୁ।
ବାହାରୁ ବାହାରୁ। ଏଇ ପିକନିକ କରିବା ପାଇଁ, ପିକନିକ ବୁଲାବୁଲି।
ଆଉ ତମେ ତ ଭଉଣୀ ଆସିଥିଲେ ଯୋଉ କେମିତି ଲାଗିଛି? ତ ନିଶ୍ଚୟ ଆଜି କମେଣ୍ଟରେ ଭଉଣୀ
ସାଙ୍ଗମାନେ, ମୁଁ ଚିଆ ଦେଖାଉଛି, ମୋ ବାପା ବସିବେ ବୋଲି ମୋ ଉପରେ ହେଲେ ସାଙ୍ଗମାନେ ଦେଖନ୍ତୁ
ମନ୍ଦିର ତମେ ଆସିଥିଲେ ଯୋଉ ତମେ ତ ଭଲ ଲାଗିଲା ନା ନାହିଁ ଏଠି, ତ ନିଶ୍ଚୟ ଆଜି କମେଣ୍ଟରେ ଲେଖିବ। ତ 3 ବର୍ଷ ତଳରେ ଆସିଥିଲା, ଆଉ ଥରେ ଭଉଣୀ ଆସ, ଭଲ ଲାଗିଛି କି ନାହିଁ ନିହାତି କହିବ।
ଆଉ ଆସିବ ଆମକୁ କହିବ, ଆମେ ବି ସେଦିନ ବୁଲିବାକୁ ଯିବା।
ଗେଲି ଝିଅ କହିଲାଣି ବୁଲିବା ପାଇଁ ଯିବା।
ଯିବାନି, ତୁମକୁ ଯାଇକି ନେଇ ଆସିବା ମନ୍ଦିର।
ହଁ ହଁ, ବୁଲତେ ଯୋଉ ଯିବା ଭଲରେ, ସବୁ ଭଉଣୀକି ନେଇ ଆସିବା।
ଭଲରେ ଯୋଉ ଆଣ୍ଟିକି, ନିଜଣୀ ଆଣ୍ଟି।
ଆଣ୍ଟିକୁ ନେଇ ଆସିବା। ହଁ।
ଆଉ ହଉଛି ତ ହଉଛି ଗେଲି ଝିଅ କହିଲାଣି ତମକୁ ଘେନି ଆସିବା ବୋଲିକି ସେ ମୋ
ନ ଆସିଲେ ମୁଁ ଚୋରି କରିକି ନେଇ ଆସିବି।
ଚୋରି କରି ସେ କେର ଆଣିବ ଆଣ୍ଟିକୁ?
ମୁଁ ଏଇଟା ପକେଇଦେବି ସେଇଟା କଣ ବାପା, ଏଇ ସ୍ପ୍ରେ, ଏଇ ବେହୁସ ହବା ସ୍ପ୍ରେ।
ତ ସାଙ୍ଗମାନେ, ସେଥିପାଇଁ ଆମର ଆଖିଟାରେ କ'ଣ ହେଉଛି କି ଜାଣି, ଖାଲି ଝାପ୍ସା ଦିଶୁଛି। ଆଉ ହେଉଛି ତ ସେଥିପାଇଁ ମନଟା ସାଙ୍ଗମାନେ କାଲି କଷ୍ଟ, ମୋର ବହୁତ କଷ୍ଟ। ଆଜି ସକାଳେ ଭଲ ଲାଗିଲାନି ତ ଏମିତି କମେଣ୍ଟ ପଢ଼ିକି ମୁଁ କହିନି କ'ଣ ହେଇଯିବ କ'ଣ ନାହିଁ।
ନା।
ସେଥିପାଇଁ ସାଙ୍ଗମାନେ ଡିଲିଟ୍ ମାରିଦେଲି ଭିଡ଼ିଓଟାକୁ। ମୁଁ କହିଲି କିଛି ମୋର କଥା ଯଦି କଷ୍ଟ ଦେଉଛି କାହାକୁ, ମାନେ ମନ ଭିତରେ କାହାକୁ କଷ୍ଟ ଦେଉଛି, ସେ କଷ୍ଟ ମାନେ ମୁଁ କେବେ କାହାରି ଉପରେ ମୋର ଅଧିକାର ନାହିଁ ଯେ ମୁଁ କାହାକୁ କଷ୍ଟ ଦିଏ ବୋଲି ମୋ କଥା କେହି ବି କଷ୍ଟ ପାଆନ୍ତୁ। ସେଥିପାଇଁ ମୁଁ ଭିଡ଼ିଓଟାକୁ ଆଜି ଡିଲିଟ୍ ମାରିଲି।
ଟିକେ କଥା କହ ମା, କଥା କହ।
ଆଉ ତ ଆଜି ବହୁତ ସାରା ସମସ୍ତେ ହିଁ କମେଣ୍ଟ ଲେଖନ୍ତୁ, ଗେଲି ଝିଅ କାଲି ପଢ଼ିକି କହିବ।
ହଁ, ମୁଁ କାଲିକି ପଢିକି ସାଙ୍ଗମାନେ କହିବି ନିଶ୍ଚୟ।
ଆଉ
ମୁଁ କଥା ଦଉଛି, କଥା ରଖିବି।
ଆପଣମାନେ ହେଉଛି ବି କିଛି କମେଣ୍ଟ ଲେଖିଥିଲେ, ବୃଦ୍ଧା ଆଶ୍ରମ ଗଲେ ଖାଇବା ପାଇଁ ଦେଲେ କ'ଣ ହେବ, ଶାଶୁ ଶ୍ୱଶୁରଙ୍କୁ ଆଣିକି ପାଖରେ ରଖ।
ହୁଁ ହୁଁ।
ତ ହେଉଛି ଆପଣମାନେ ଜାଣିଥିବେ ମୋ ଶାଶୁ ଶ୍ୱଶୁର ଏବେ ମଝିଆ ଦେଢ଼ଶୁର କତିରେ ଅଛନ୍ତି। ଆଉ ସେମାନେ ହେଉଛନ୍ତି ଚାରି ଭାଇ। ଚାରି ଭାଇ ଭିତରୁ ସମସ୍ତଙ୍କ କତିର ବାପା ମାଆଙ୍କର ଚାରି ଭାଇଙ୍କର ଅଧିକାର ଅଛି। ଆଉ ସମସ୍ତେ ବାପା ମାଆଙ୍କୁ ରଖିବେ। ମୁଁ ତ ବାପା ମାଆର ଏକାଟିଆ ବୋହୂ ନୁହେଁ କି ସିଏ ବି ପୁଅ ନୁହନ୍ତି ନା କ'ଣ ଗେଲି ବାପା?
ହଁ।
ସମସ୍ତଙ୍କର ଅଧିକାର ଅଛି।
କେହି ଜଣଙ୍କ ଘରେ ରଖିତେ ଦଉନାହାନ୍ତି, ସବୁ ଭାଗ କରାହେଇଛି, ତ ସମସ୍ତେ ବର୍ଷେ ବର୍ଷେ ରଖିବେ।
ବାପ ସମସ୍ତେ ବଡ଼ ଦେଢ଼ଶୁର କହିଲେ ସମସ୍ତେ ହିଁ ବର୍ଷେ ବର୍ଷେ ରଖିବୁ। ଆଉ ଏବେ ତ ମୋ ଶାଶୁଙ୍କ ଦେହ ଭଲ ନାହିଁ। ତାଙ୍କୁ କହୁଥିଲି କାଲି ପାରାଲିସିସ୍ ହେଇଛି ବୋଲି, ଆଜି ବି କହୁଛି ବହୁତ ଜୋର ଦେହ ଖରାପ ମୋ ଶାଶୁଙ୍କର। ଆଉ ହେଉଛି ସେଥିପାଇଁ ଶାଶୁ ଚାଲି ବୁଲି ପାରୁନାହାନ୍ତି। ଆଉ ଯେତେବେଳେ ଯାହା ହିଁ ଟିକେ କରୁଛି ଶାଶୁଙ୍କୁ ଯାଇକି ଖୋଇଦେଇ ଆସୁଛି।
ଆଳୁଟା ଦେଖେଇଦେନା ମା, ଦେଖିଦେନା।
ଆଉ ସବୁବେଳେ ସେ ଶାଶୁଙ୍କ ଗାଁ ଭିତରେ ବୋଲିକି, ମୁଁ ଏଠି ଗାଁ ବାହାରେ ବହୁତ ଅଛି ଦୂରରେ ବୋଲିକି ସବୁବେଳେ ହିଁ ଶାଶୁ କୁହନ୍ତି, ସବୁବେଳେ ମୋ କତିକି ଟିକେ ଆସିବୁ, ମୁଁ କେମିତି ଯିମି ଏକଲା ଘର। ଆଉ ମୁଁ ଯେତେବେଳେ ଟାଇମ୍ ପାଏ ସଞ୍ଜବେଳେ ହିଁ ଯାଇକି ମୁଁ ଯାହା କରିଥାଏ ଯାଇକି ଖୋଇ ଖୁଆଇକି ବୋଉଙ୍କୁ ଆସେ, ଗୋଡ଼ ହାତ ଟିକେ ହାତ ମାରିଦିଏ। ଆଉ କ'ଣ କରିମି, ଶାଶୁଙ୍କ ଦେହ ତ ସେମିତି, ଭଗବାନ ତାଙ୍କୁ କ'ଣ ତାର କଷ୍ଟ ମାନେ କଲେ, କ'ଣ ଭୁଲ କ'ଣ କଷ୍ଟ ତାର, ମାନେ ଏମିତି କାହିଁ କଷ୍ଟ ଭଗବାନ ଦେଲେ, ସେଥିପାଇଁ ମନଟା ବହୁତ କଷ୍ଟ। ଆଉ ସବୁବେଳେ ଗେଲି ବାପା ବି ତାଙ୍କ ମାଆଙ୍କର କଷ୍ଟ ପାଆନ୍ତି, ମୋ ମା ଏମିତି କାହିଁକି କଷ୍ଟ ପାଇଲା ନା କ'ଣ ଗେଲି ବାପା?
ହୁଁ।
ହେଁ, ସିଏ ମାଆଙ୍କ କଥା କହିଲାକୁ ଆଖିରେ ଲୁହ ତାଙ୍କର ଚାଲି ଆସିଛି। ମାନେ କେତେ କଷ୍ଟ କରିକି ମା ଜନ୍ମ କରିଛନ୍ତି। ମାନେ ଗେଲି ବାପା ସବୁବେଳେ କାହିଁକି ଆସିଲେ, ଗେଲି ବାପାଙ୍କୁ ଡାକନ୍ତି ତାଙ୍କ ମା ଟିକିନା ଟିକିନା ବୋଲିକି। ଆଉ ହେଉଛି କି ଟିକିନା କାହିଁ ଆସିଲାନି ତୋ ସହିତ? ଆଉ ସବୁବେଳେ ଗେଲି ବାପା ଖୋଜନ୍ତି, କିନ୍ତୁ ଗେଲି ବାପା କହନ୍ତି ମୋ ମାଆକୁ ମୁଁ ଦେଖିପାରୁନି, ସେ କଷ୍ଟ, ମା ମୋତେ ଜନ୍ମ କରିଥିଲା, ସେଇ ହାତରେ ଖୋଇ ଦେଇଥିଲା, କେତେ ମୋତେ ସେଇ ହାତରେ ବଡ଼ କରିଛି, ଆଜି ମୋ ମା ଏତେ କଷ୍ଟ ପାଉଛି, ମୁଁ ହେଉଛି ଦେଖିପାରୁନି, ତୁମେ ଯାଅ ସସ୍ମିତା ସବୁବେଳେ ଦେଖି ଆସିବ। ଆଉ ମୁଁ ମାଆକୁ ସବୁବେଳେ ଦେଖେ, କିନ୍ତୁ ମୁଁ କୁହେ ବୋଉ ତମକୁ ଖୋଜୁଛନ୍ତି ନା କ'ଣ ଗେଲି ବାପା?
ହଁ। ହଁ।
ତମେ କାହିଁକି ସବୁବେଳେ ଯାଅନି, ବୋଉ ତମକୁ ଖୋଜୁଛନ୍ତି ଜାଣିଛ ନା? ତମେ କାହିଁକି ସବୁବେଳେ ଯାଇଥିବ? ତ ଗେଲି ବାପାଙ୍କ ଆଖିରେ ଛଳ ଛଳ କେମିତି ହେଇଯାଉଛି।
ମୁଁ ଦେଖେଇବିନି ବାପାଙ୍କର ଆଖିର ଲୁହ, ବାପାଙ୍କର ମୁକ୍ତା
ର ମା ର।
ଆଉ
ଝରା ଲୁହ ଗୋଟେ ଠୋପା ପଡ଼ିଲେ ସୁନା ହେଇଯିବ। ଛାଡ଼ି ଦେବି ବେଲା ଗୋଟେ ଆସେ।
ର ମା ର।
ଆଉ ଗେଲି ବାପା, ମନ କଷ୍ଟ ହଉଛି, କାହିଁକି ତମେ ଯାଇତେ ବସନି?
ହୁଁ। ହୁଁ।
କାହିଁକି ଯାଇତେ ବସନି? ବୋଉ କାହିଁକି ବୋଉଙ୍କ କଷ୍ଟ ତମେ ଦେଖିପାରୁନ, ମାଆଙ୍କ କଷ୍ଟ?
ଚାଲି ପାରୁନି ଏକା ଶୋଇକି ରହିଛି ନା, ସେ କଷ୍ଟ ଦେଖି ହବ ନା, ଦେଖତେ ମୋର ମନ କରୁନି ଭଳିଆ।
ସେମିତି ମନ କୁହନି।
ବହୁତ କଷ୍ଟ।
ବହୁତ କଷ୍ଟ।
ଏକରା ଶୋଇଛି ନା, ମାନେ ଧୀରେ ସେ ଗୋଟେ ପଟକୁ ନା ମନଟା ଭଲ ଦେଖିଲା ବେଳକୁ ସେ ନାଇଁ ଦେଖତେ ଯାଉନି।
ଶୁଣିଲେ ଆପଣମାନେ, ସେଥିପାଇଁ ଗେଲି ବାପାଙ୍କ ମନ ବହୁତ କଷ୍ଟ।
ମୁଁ ବାପା ପକେଇ ଦେଇଛି
ଆଉ ଆମେ ଡକ୍ଟର କତିକି ହିଁ ନେଇଥିଲେ। ଆଉ ଡକ୍ଟର କହିଲେ ଆଉ ସିଏ ଆଉ ସେ ରୋଗର ମାନେ ଥରେ ବାହାରିଥିଲା ତାଙ୍କ ନା, ଆଉ ଡକ୍ଟର କହିଲେ ଆଉ ସିଏ ଭଲ, ଦ୍ୱିତୀୟ ଥର ପୁଣି ବାହାରିଲା, ଆଉ ଦୁର୍ବଳତା ବହୁତ ହେଇଯାଇଛନ୍ତି, ବହୁତ ଏଜ୍ ହେଇଗଲାଣି, ଏ ରୋଗ ଆଉ ଭଲ ହେବନି। ତାଙ୍କୁ ତ ଯାହା ଇଚ୍ଛା ହେଉଛି ଖାଇବା ପାଇଁ ଦିଅ, ଆଉ ଭଲରେ ତାଙ୍କ ଦେହ ଯତ୍ନ ନିଅ ଯେତେ ଦିନ ଯାଏଁ ଜୀବନ ଅଛି, ଆଉ କେବେ ସିଏ ଭଲ ହେଇପାରିବେ ନାହିଁ ନା କ'ଣ ଗେଲି ବାପା?
ହୁଁ।
ଏନା ମାନେ ଡକ୍ଟର ଏଇ କଥା କହିଲେ। ଗେଲି ବାପା ଆଉ ଆମେ ଯାହା ପାରୁଛେ ଯତ୍ନ ନେଉଛେ, ମାନେ ଯାହା ପାରୁଛେ ଖାଇବା ପାଇଁ ଦେଉଛେ, ଦେହର ଯତ୍ନ ନେଉଛେ। ଆଉ ବହୁତ ଶୀଘ୍ର ମୋ କତିକି ଆସନ୍ତି, ଆଉ ମାସେ 2 ମାସ ପରେ ମୋ କତିକି ଆସିବେ। ତ ମୋ ଶାଶୁ ଶ୍ୱଶୁରଙ୍କୁ ମୋ ପାଖରେ ରଖିବା ପାଇଁ ତ ମୋର ବହୁତ ଇଚ୍ଛା, ମୋ ପାଖରେ ରହିବେ କଥା କିଛି। ସେମାନେ ହେଉଛୁ ଘର ଥିନେ ବହୁତ ବଡ଼ ଘରର ଯେରକମ ମଝି ଖୁଣ୍ଟ ସେମାନେ ସବୁ ନୁହଁ, ଆଉ ସେମାନେ ହିଁ ଘରର ବଡ଼ ଠାକୁର।
ଉପରୁ ଖେଦିକି ଆସିବ। ହାଇ।
ମାନେ ଠାକୁରଙ୍କୁ ଦେଖିବା ଆଗରୁ ସେ ମାନେ କଥାରେ କହନ୍ତି, ପୁରୀ କ'ଣ ଯାଉ, ପୁରୀ କ'ଣ ଯିବା ପାଇଁ, ବୁଲିବା ପାଇଁ ଯିବୁ, ତୀର୍ଥ କରିବା ପାଇଁ କ'ଣ ଯିବୁ, ବଡ଼ ଠାକୁର ତ ଘରେ ଅଛନ୍ତି। ଆଉ ସେମିତି କଥା, ସେମାନେ ହେଉଛି ବଡ଼ ଠାକୁର ଆମ ପାଇଁ ନା। ଆଉ ସବୁବେଳେ ଆଣିକି ରଖିତେ ମୋର ତ ସବୁଦିନ ଇଚ୍ଛା, କିନ୍ତୁ ସମସ୍ତଙ୍କର ଅଧିକାର ଅଛି ଶାଶୁ ଶ୍ୱଶୁରଙ୍କୁ ରଖିବା ପାଇଁ। ସେଥିପାଇଁ ଶାଶୁ ଶ୍ୱଶୁର ସ୍ୱାମୀଙ୍କ କତିରେ ରହୁଛନ୍ତି। ଆଉ ବହୁତ ଶୀଘ୍ର ମୋ ଶାଶୁ ଶ୍ୱଶୁର ମୋ କତିକି ଆସୁଛନ୍ତି ନା।
କାର୍ତ୍ତିକ ମାସକୁ ଆସିବେ।
କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷକୁ ଆସିବେ।
କାର୍ତ୍ତିକ I ଲକ୍ଷ୍ମୀ ପୂଜା ନା, କାର୍ତ୍ତିକ ପୂଜା ଦିନ ବାସି।
ଆଉ ଟୋଟାଲି ସେ ଶୋଇକି ରହୁଛନ୍ତି ଗୋଟେ କଡ଼, ତାଙ୍କ ପିଠି ବି ସବୁ ମାନେ ଶୋଇକି ରହିଲା ଟିକେ ଇଏ ଟାଇପ୍ର ହେଇଗଲାଣି, ଫୁଲି ମୁଲି ଗଲା ଟାଇପ୍ର ହେଇଗଲାଣି। ଆଉ ଗେଲି ଛୁଆ ପଟରେ ଧଇଲାଣି। ଆଉ ଖାଲି ସାଙ୍ଗମାନେ ହେଉଛି ଯେତେ ଯାହା ଆମେ ମାଛ ଖାଇ ଯାହା ଖାଇ ତ ଧୀରେ ସେ ତଳେ ଦେନେ ହିଁ ଖାଇବ। ହାତ ବୁଡ଼ିକି ଏତେ ମାନେ ପୋଷା ବିଲେଇଟେ ଆମର, ମାନେ ଏରକମ ବିଲେଇଟେ, ମାନେ ହାତ କାଢ଼ିକି ଟୋଟାଲି ଖାଇବନି ନା ଗେଲି ବାପା? ହେଁ, ଟୋଟାଲି ଖାଇବନି।
ଆମ ୟୁଟ୍ୟୁବରେ ମାନେ ତୁ ଫେମସ୍ ହବ, ବୁଝିଲୁ? ଛୁଆ ତୋତେ ମାଛ ନେଇକି ସାଙ୍ଗମାନେ ଆସିବେ, ତୁ ଖାଇବୁ। କହିଦେ ସାଙ୍ଗମାନେ, ମିଆଁ ମିଆଁ କହିଦେ।
ତ ଖାଲି ସାଙ୍ଗମାନେ ସେ ଶୁକୁଲା ଭୁଜା ଖାଇବ କୋଟୁ କୋଟୁ କରିକି, ଆଉ ଟିକେ କ୍ଷୀର ଖାଇବ, ଆଉ ମାଛ ସବୁ ଖାଇବ। ମାଛ ହାତ ବୁଡ଼େଇକି କୋଉ ଦିନ ବି ଲୁଚେଇକି ଖାଏନି। ଭଲ ବିଲେଇଟେ। ମାନେ ମା ଝିଅ ଆସିକି ରହିଥିଲେ, ଆଉ ମାଟା ହେଉଛି କୁକୁର କାମୁଡ଼ିକି ମାରିଦେଲା।
କାନ
ଆଉ ଛୁଆଟା ଯେ ଅଛି ସିଏ ପୁଣି ଜନ୍ମ କଲାଣି ଦୁଇଥର। ଫାଷ୍ଟ ଜନ୍ମ କରିଥିଲା ଗୋଟେ ହେଉଛି ମୁନି ବୋଲିକି ଝିଅଟେ, ପୁଣି ଏଇଥର ଦୁଇଟା ଝିଅ ଜନ୍ମ କରିଛି ନା।
କାନ କତିରେ ପଛ ପଛ କହିଦଉଛି।
ଆଉ ହେଉଛି ଥାଉ ମା, ଛାଡ଼ିଦେ ତାକୁ, ତାକୁ ଟିକେ ବୁଲୁ ବୁଲୁ ଟିକେ, ବୁଲୁ ଟିକେ, ଛାଡ଼ିଦେ ଛାଡ଼ିଦେ।
ଛାଡ଼।
କହୁଛୁ
ଆଉ ହେଉଛି ତ ଆମର ଭଉଣୀ ଲେଖିଥିଲେ, କାର୍ତ୍ତିକ ମାସ ଭଉଣୀ ତମେ ସବୁ ମାନିଲଣି। ଆଉ ଆମର ମୁଁ ମାନେ କାର୍ତ୍ତିକ ମାସ ହେଉଛି 7 ଦିନ, ମାନେ 7 ଦିନିକା ପଞ୍ଚୁକ କରେ।
ସାଙ୍ଗମାନେ, ମୁଁ ଗୋଟେ କଥା କହିବି, ମୁଁ ମାତ୍ର 3 ଦିନ ମାନେ କିମ୍ବା ଦିନେ ମାନେ।
ଆଉ ହେଉଛି ହଁ, କହୁଥିଲି ବୃଦ୍ଧାଶ୍ରମ କଥା, ଖାଇବା ପାଇଁ କ'ଣ ପାଇଁ ବାପା ମାଆକୁ ରଖ, ବାପା ମାଆକୁ ଆଣିକି ରଖିମି। ଆଉ ମୁଁ ଯେଉଁଦିନ ମୋର ଇଚ୍ଛା ଅଛି ମୋ ସବୁ ସେବା
ତ ସିଏ କହୁଛନ୍ତି ଯେ ଶାଢୀ ଆଣିକି ତମ ଶାଶୁଙ୍କୁ ଦିଅ, କାହାକୁ ଦିଅ ଶାଢୀ।
ମୋ ଶାଶୁ ତ ଆଉ ଶାଢ଼ୀ ପିନ୍ଧି ପାରୁନାହାନ୍ତି, ସେ ତାଙ୍କ ଲୁଗା ନିଜେ ସିଏ ପିନ୍ଧି ପାରୁନାହାନ୍ତି କିଛି ବି।
ଆମେ ପିନ୍ଧେଇନେ ବି ସେ ମାନେ
ରଖି ପାରୁନାହାନ୍ତି, ମାନେ ଝାଡ଼ା ପରିସ୍ରା ହେଇଯାଉଛି, ସେ ପିନ୍ଧି ପାରୁନାହାନ୍ତି। ତାଙ୍କୁ ଗୋଟେ ହେଉଛି କ'ଣ ପିନ୍ଧଉଛୁ, ମାନେ ସେଠି ନାଇଟ୍ ରକମ ଟିକେ ପିନ୍ଧେଇ ଦେଉଛନ୍ତି, ଆଉ ସେ ପିନ୍ଧି ପାରୁନାହାନ୍ତି। ତ ଆଣିକି ତାଙ୍କୁ ଯାହା ବି ପିନ୍ଧୁଛନ୍ତି ସିଏ, ମୁଁ ସେଇଟା ନୂଆ ଆଣିକି ତାଙ୍କୁ ଦେମି ଆସିଲା ପରେ ଏଇଠିକି ମୋ ଘରକୁ। ଆଉ ହେଉଛି ତ ମୋର ସ୍ୱପ୍ନ ଥିଲା ମୁଁ ଲୋକମାନଙ୍କର ସେବା କରିମି ବୋଲିକି। ଆଉ ହେଉଛି ମାନେ ଆପଣମାନଙ୍କର ସପୋର୍ଟ, ଆଶୀର୍ବାଦ, ଭଲ ପାଇବା ମିଳିଲେ ବହୁତ ଆଗକୁ ଯିମି ଆଉ ଲୋକମାନଙ୍କର ସେବା କରିବାର ସୁଯୋଗ ପାଇମି। କାଲି ବି କହୁଥିଲି, ଆଜି ବି କହୁଛି। ଆଉ ମୋର ଇଚ୍ଛା ଅଛି ମୋର ସମସ୍ତଙ୍କର କିଛି ଖାଇବା ପାଇଁ ଦେବା ପାଇଁ। ଆଉ ଆଶା କରୁଛି ବହୁତ ଆଗକୁ ଆପଣମାନେ ସମସ୍ତେ ନେବେ। ଆଉ ସୋମବାର ତ ଆମେ ଯିବୁ ବହୁତ ଦିନ ପରେ ସମସ୍ତଙ୍କର।
ସୋମବାର ଦିନ ଆମ ଡେଟ୍ ରହିଗଲା, ବହୁତ ଦୂର ହେଇଗଲା ସାଙ୍ଗମାନେ, ଲଙ୍ଗ ପୁରା ହେଇଗଲା।
ଲଙ୍ଗ ହେଲା। ଶନିବାର ରବିବାର ଆଉ 2 ଦିନ ଗଲେ ସୋମବାର ପଡ଼ିବ, ଆଉ ସେଇଦିନ ଆମେ ଯିବୁ। ତ
ସେଇଦିନ ଆମେ ଜଗିଛୁ ସାଙ୍ଗମାନେ, ବର୍ଷେ ଲାଗିଯାଉଛି ଆମକୁ।
ଆଉ କାର୍ତ୍ତିକ ମାସ ସମସ୍ତେ, ଏଇଟା ତ ସଂକ୍ରାନ୍ତି ଯାଇନି, ପୁନେଇ ମନ୍ତ୍ର ଆପଣମାନେ ସମସ୍ତେ ମାନୁଛନ୍ତି ବୋଧେ। ଆଉ କିନ୍ତୁ ଆମର ଆଡ଼େ ସମସ୍ତେ ମାନୁଛନ୍ତି କାହିଁ ମାସ ମାସରେ ଆମର ଏ ଗାଁରେ କେହି କାହିଁ ମାନନ୍ତିନି, ମାନୁନାହାନ୍ତି ତ କାହିଁ। ସାଙ୍ଗମାନେ, ଆମର ରବିବାର ଅଛି, ଆଉ ସେଥିପାଇଁ ଗେଲି ବାପା ସକାଳେ ଆପଣମାନେ ସର୍ଟ ଭିଡ଼ିଓରେ ଦେଖି ସାରିବେନି କ'ଣ ହେଇଛି ରୋଷେଇ।
ଆଜି ଆମର ସାଙ୍ଗମାନେ ରବିବାର ନୁହଁ।
ଆଜି ଶୁକ୍ରବାର।
ମୋ ମୁଣ୍ଡ ଖରାପ ହେଇଗଲାଣି ସାଙ୍ଗମାନେ, ମୁଁ ସେଇ କଥା ଚିନ୍ତା କରିକି ମାନେ ମୋର ମୁଣ୍ଡ ଖରାପ ହେଇଗଲାଣି, ତ ଉଲ୍ଟା ପାଲ୍ଟା କଥା କହିଲିଣି ମୁଁ ଏଥରକା। ଆଉ ହେଉଛି ତ ଆଜି ସାଙ୍ଗମାନେ ଶୁକ୍ରବାର, ଗେଲି ବାପା ଯାଇକି ଆମ ଗାଁରୁ ଆସିଥିଲା ଫ୍ରେଶ୍ ଫ୍ରେଶ୍ ପୁରାପୁରି ବଣିଆ ମାଛ।
ମାଛଗୁଡ଼ା।
ଆଉ ଗେଲି ବାପା ପୁରା ଉଡି ଖାଇକି ଉଡି ଉଡିକା ଗଲେ ମୁଢିରେ ଦୋକାନ।
ଦୁଇ ପ୍ରକାର ଖାଲି ପଖାଳ ଖାଇଲେ, ମୁଢି ଖାଇଲେ।
ମୁଢି ସେମାନେ କମ ଥିଲା ନା, ଆଉ ମା କହିଲା ନା ବାପା ପେଟ ପୁରିବ ନା, ଦେହରେ ପଖାଳ ନେଇ ଆସ, ଖାଇଦେ।
ତ ଗେଲି ଝିଅ ସବୁବେଳେ ବାପାଙ୍କ କଥା ସିଏ ବୁଝେ। ଖାଇଲେ କେତେ ମାନେ ପେଟ ପୁରୁଛୁ କି ନାହିଁ ଗେଲି ବାପା, ଗେଲି ଝିଅ ସେ ଜାଣିନିଏ ଗେଲି ବାପାଙ୍କର ପେଟ ନା। ହେଁ, ଆଉ ଗେଲି ବାପା, ଯେତେବେଳେ ଗେଲି ଝିଅ ଶାଶୁ ଚାଲିଯିବ, ତମେ ତ କିଏ ଖାଇତେ ଦବଲ?
ମୋ ମା ଯିବନି।
ଏଁ?
ଯିବନି।
ଆଉ ଘର ଝିଅ ରଖିବ ନା, ଘର ଝିଅ ରଖିବ ନା? ର କାଇଁ ନାଗୁଛୁ?
ମୁଁ ନାଗୁ ନା, ମୁଁ ତ ପୁରା ଗେଲ କରୁଛୁ।
ଗେଲେ କରୁଛୁ? କଣ ଗେଲେ କରୁଛୁ?
ଦେଖ ନା, ଆଉଥରେ ଗେଲ।
ରହି ତ ବଦମାସିଆ କଥା କିଛି। ଆଉ ହଉଛି ତ ସାଙ୍ଗମାନେ, କ'ଣ ଆଜି ରୋଷେଇ ହେଇଛି ଚାଲନ୍ତୁ ଦେଖିବା।
ଆଉ
ସାଙ୍ଗମାନେ, ମେଘ ବଡ ଜୋରସେ ରାଗୁଛି ସାଙ୍ଗମାନେ। କାଳୀ ପୂଜା ସାଙ୍ଗମାନେ, ବର୍ଷା ହବ କି ନା ନିଶ୍ଚୟ ମତେ କହିବେ ସାଙ୍ଗମାନେ, ମୁଁ ଜାଣିନାହିଁ।
ତ ହେଉଛି ଗେଲି ବାପା କହୁଥିଲେ, ଗୋଟେ କଥା କହିମି ସାଙ୍ଗମାନେ। ଗେଲି ବାପା କହୁଥିଲେ ଏ ବର୍ଷ ଆମର ବାଣ ଦୋକାନ କରିବେ ବୋଲିକି ସାଙ୍ଗମାନେ।
ଏଇ ଧନ ଦଉଥିଲା।
ତ ଗେଲି ବାପା କହିଲେ, ବାଣ ଦୋକାନ ଯଦି ସସ୍ମିତା ମୁଁ କରିମି, ତାହେଲେ ଯଦି ମେଘ ହବ ମୋ ବମ୍ ଗୁଡ଼ା ସବୁ ନସ୍ମି ଯିବ ଆଉ ଜମା ଫୁଟିବନି, ବିକ୍ରି ହବନି। ତ ସେଥିପାଇଁ ଗେଲି ବାପା ପୁରା ଡରିଗଲେଣି।
ବାପା ପୁରା ଢାଙ୍କୁଣି ଦେଇକି
ଦୁର୍ଗା ପୂଜା ହେଉଛି ଆସିଲାଣି ନା, ଆସିଲେ ଦିନେ ବର୍ଷା ବହୁତ କମ ହେଇଛି ବୋଧେ, କାଳୀ ପୂଜାର ବହୁତ ବର୍ଷା ହବ ନା ଗେଲି ବାପା?
ଜାଣିବେ କଲ।
ସେଥିପାଇଁ ଗେଲି ବାପା ପୁରା ଡରିଗଲେ।
ବାଣ ଗୁଡ଼ା ନଷ୍ଟ ହେଇଯିବ।
ଥରେ କହୁଥିଲେ ସାଙ୍ଗମାନେ ବହୁତ ସାରା ସିକ୍ରେଟ। ସେଦିନ ଯାଇଥିଲେ, 200 ଟଙ୍କା ସାଙ୍ଗମାନେ ଆଡ଼ଭାନ୍ସ ଦିଆହେଇଛି। କହୁ ଗେଲି ବାପା କହୁଛନ୍ତି ସେ 200 ଟଙ୍କା ପଛେ ଆମର ଯାଉ, କିନ୍ତୁ ଆମେ କରିବାନି ବୋଲିକି ଗେଲି ବାପା ପୁରା ଡରିଗଲେଣି।
ଯଦି ରହିଯିବ ନା, ବର୍ଷା ହବ ମାନେ ବାଣ କେହି ନେବେନି, ଘରେ ନେଇ ଭିତରେ ଫୁଟେଇବେ ନା। ଏକରା ବର୍ଷା ହବ, ଘରେ ନେଇ ବାଣ ଫୁଟେଇବେ ନା। ସେଇ କିସ କରାଯିବ ମାନେ ମୁଣ୍ଡ କାମ ଦଉନି। ଆଉ 9 ଦିନ ରହିଲା ନା 10 ଦିନ ରହିଲା? ଆଉ 9 ଦିନ, ଆଉ 9 ଦିନ ରହିଲା, କିସ କରାଯିବ? ଏଇ ଯେ ମେଘ ଏକ ରୁଲ୍ ଦେଖାଉଛୁ।
ପ୍ରତ୍ୟେକ ଦିନ ବର୍ଷା ହେଉଛି ସାଙ୍ଗମାନେ। ହେଉଛି କାଲି ତ ବର୍ଷା ହେଉଥିଲା, ଆଜି ଯାହା ହଉ ସକାଳଠୁ ଟିକେ ଖରା କରିଥିଲା। ତାପରେ ଯେ ଉଠେଇଛି ଝିପା ଝିପା କରିକି ଗଲାଣି, କିନ୍ତୁ ଘର ଦ୍ୱାର କାଦ ବାହାର ଏକା ହେଇନାହିଁ ନା।
ମୁଁ ତ ସାଙ୍ଗମାନେ ସକାଳୁ ଗୁପଚୁପ ଛାଙ୍କୁଥିଲି, ଗାଁର ହୁଡ଼ି ଆସିଲା, ମାଛ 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 ମାଛ। ମୁଁ ଉଠିକି ଧାଇଁନି। ଆଉ ମାଛ ଗୁଡ଼ା ବି ଅବଶ୍ୟ ପାଣି ମିଶା ମାଛ ଅଧିକ ଆଣିଥିଲେ, ବାହାରି ବଢ଼ିଆ ମାଛ ଗୁଡ଼ା, ତଟକା ମାଛ ଗୁଡ଼ା। ଆଉ ସସ୍ମିତା ତ ଭାଜିଦେଲେ, ମୁଁ ଖାଇଦେଇକି ମାର୍କେଟ ଗଲି, ବେପାରକୁ ଗଲି ଆଉ ଭାଜିଦେଲେ ଆଉ
ତ ସାଙ୍ଗମାନେ, ଗେଲି ବାପା ଆଜି କିଛି ପରିବା ଆଣିନାହାନ୍ତି ଘରକୁ। ମାନେ ଆଜି କଣ ଆମର ଏଇ ହାଟବାରଟା ପରିବା ଭଲ ଆସିନଥିଲା, ଖାଲି ବାଇଗଣ ବିଲାତି ନେଇକି ଆସିଥିଲେ ଆଉ ଡାଲି ନେଇ ଆସିଥିଲେ, ଆଉ କିଛି ବି ପରିବା ଆଣିନଥିଲେ।
ଆଉ ପାଳଙ୍ଗ ଶାଗ?
ପାଳଙ୍ଗ ଶାଗ କୋଉଠି? ଏଇ ଆମର ସେଇ ନା ପାଳଙ୍ଗ ଶାଗ ନୁହେଁ, ସେଟା ହଉଛି ଡେଙ୍ଗା କୋଶିଳା ଶାଗ। ହଁ, ଆଉ ଆଣିଥିଲେ ଆଉ ତ ଆଉ କିଛି ବି ଆଣିନଥିଲେ।
ହଁ, ଡେଙ୍ଗା କୋଶଳା।
ଆଉ ତୋର ଆଜି କିଛି ବି ପରିବା ନାହିଁ, ଖାଲି ଆଜି ଆଇଁଷ ଉପରେ ହେଇଛି ମାଛ ନା।
ହଁ।
କେତେ ଦେଖ।
ମାନେ ମୋ ବାପା ଆସିକି ଏଠି ବସିଗଲେଣି। ଆମ ମା ପଟେ ଭାତ ଲାଗି ଯାଇଛନ୍ତି ଆଉ ଧନ ଆମର ଟଙ୍କ ଟଙ୍କ ଡାକୁଛୁ।
ସେ ଖାଲି ମାଛ ଖାଇବ, ମାନେ ଆଜି ମାଛ ଯୋଉ ହେଇଛି ସେ ବାସ୍ନାଟା ଟୋଟାଲି ରହିପାରୁନି।
ହଁ।
ଆଉ ଲୁଣି ଶୁଖା ଚଟଣି କଲନି?
ଲୁଣି ଶୁଖା ଚଟଣି?
ଇଲିଶି ଇଲିଶି।
ମାନେ ମାଛ ବି ଖାଇବ, ଲୁଣି ଶୁଖା ବି ଖାଇବ। ଆଉ ରାତି ବେଳକୁ ଚଟଣି କରିଦେବି ଖାଇବ। ଆଉ ଏବେ ମାଛ ଝୋଳଟା ଖାଅ। ମାଛ ଝୋଳଟା କେମିତି ହେଇଛି ଗେଲି ବାପା?
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି। ହେଁ, ଏଇଟା କଣ ଗେଲି ବାପା?
ହୁଁ, ତିନିଟା ଏ।
ଏଇଟା କଣ?
ମାନେ ବହୁତ ଭଲ, ବହୁତ ଭଲ।
ଏମିତି କରିଦିଅ ବାପା ଆମର। ହେଲେ ହଉ, ଆଜି କଣ ହେଇଛି? ଆଜି ମୋ ମା ମୁଁ ରାନ୍ଧି ସାଙ୍ଗମାନେ ଏଇଟା।
ହଁ।
ଗେଲି ଝିଅ ଝୋଳ କରିଛି।
ନା ସାଙ୍ଗମାନେ, ମୋ ମା କରିଛନ୍ତି, ମୁଁ ଗୋଟେ ସେମିତି କହିଦିଅ ଆଉ।
ସେମିତି ଟିକେ କହିଦେଉଛୁ, କିନ୍ତୁ ଗେଲି ଝିଅ ସାଙ୍ଗମାନେ ଆଜି କାଲି ଆଜି ରୁଷି ହେଇଥିଲା, ତାର ମନ ହଉଥିଲା ସୁଜି ମଣ୍ଡା ଖାଇତେ, ଆଉ ସେଥିପାଇଁ ମୁଁ ଟିକେ କରିପାରିନଥିଲି। ଆଉ ଗେଲି ଝିଅ ମତେ କାଲିଠୁ କହିଲାଣି, ସକାଳେ ସେ ରୁଷି ହେଇଥିଲା। ଯାହା ହଉ ତାକୁ ଆଜି ମୁଁ 2:30 3ଟା ବେଳେ କରିକି ଦେଇଛି। ଏବେ ଗେଲି ଝିଅ, ତୁ ଖୁସି ନା ନାହିଁ?
ମୁଁ ବହୁତ ଖୁସି।
ବହୁତ।
ଏତେ ଖୁସି ସାଙ୍ଗମାନେ, ମୁଁ ଆପଣଙ୍କୁ ସାଙ୍ଗମାନେ ମୁଁ ଆଉ କହିପାରୁନି ଆପଣଙ୍କୁ, ଏତେ ଖୁସି ଯେ।
ଗେଲି ଝିଅ ଏତେ ଖୁସି।
ହଁ, ସେଇଟା ସାଙ୍ଗମାନେ, ମୋ ବାପାଙ୍କୁ ବହୁତ ଜୋରସେ ଭୋକ ତ ହଉଛୁ। ସେଇଟା ବାପା ମାତ୍ର ମୁଠେ ଶୁଖିଲା ଲଙ୍କା 2ଟା ପଖାଳ ଖାଇକି ଯାଇଥିଲେ, ତ ବହୁତ କମ୍ ଥିଲା।
ମୁଁ ପକୁଡ଼ି ଖାଇକି ଆସିନଥିଲି, ସେ ଅଜା ଦୋକାନ ଖୋଲା ବୁଲତେ ଯାଇଛନ୍ତି ନା କି ଟିକେ ଯୋଉ ପକୁଡ଼ି ଦୋକାନୀ ଅଜା, ସେ କିଆ ଯାଇଛନ୍ତି ବୁଲତେ।
ହଁ ନା।
ସେଥିପାଇଁ ଗେଲି ବାପାଙ୍କର ପକୁଡ଼ି ଖିଆଟା ହେଇପାରୁନି।
ବଡ଼ ଭୋକ ଲାଗିଲା।
ସାଙ୍ଗମାନେ, ମୁଁ କମି ଭଲ ହେଇଛି। କାହିଁ କହିଲି ସାଙ୍ଗମାନେ, ବାପାଙ୍କର ପେଟ ପକୁଡ଼ି ଖାଇଲେ ପେଟ ଜରିଯାଏ, ସେ ଆସିନା ଘର ଖାଇପାରନ୍ତିନି କିଛି ବି।
ତ ଡେରି ହୁଏ ଗେଲି ବାପାଙ୍କର ଖାଇବା ବୋଲିକି ଗେଲି ବାପା ହଉଛି ମାର୍କେଟରେ ପକୁଡ଼ି ଖାଇଦେଇକି ପାଣି ପିଇ ଦିଅନ୍ତି। ତ ତେଲିଆ ଜିନିଷ ଖାଇଦେଲା ପରେ ଭୋକଟା ପୁରା ମାରିଦିଏ ନା କଣ ଗେଲି ବାପା?
ହଁ।
ଆଉ ସେଥିପାଇଁ ଗେଲି ବାପା ଭଲ ଖାଇପାରନ୍ତିନି। ଏବେ ହଉଛି ଭାତ ଦିରେ ଆସିକି ଖାଉଛନ୍ତି, କିନ୍ତୁ ଭୋକ ଲାଗୁଛି ଏବେ ପଡୁଛି ରେ, କେତେ ଭୋକ ଲାଗୁଛି, କଥା କହିବା ପାଇଁ ମାନେ।
ଭୋକ ଲାଗିଥାଏ ବଡ।
ଆଜି କେମିତି ଟେଷ୍ଟ ଲାଗୁଛି ଗେଲି ବାପା?
ବହୁତ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି ମାଛ ଝୋଳ ଭାତ। ସାଙ୍ଗମାନଙ୍କୁ ଆଜି ଡାକିବନି?
ହଁ, ନିହାତି ନା।
କାହିଁକି ଡାକୁନତି, ଏକଲା ଏକଲା ଖାଇଦେଉଛ?
ତ ସରିଗଲାଣି ଆଉ ସାଙ୍ଗମାନଙ୍କୁ କିଛି ଡାକିବି।
ଆଉ ଡାକିବନି? ଆଉ ସେ ନାହିଁ ନା ଘରେ ଖାଇତେ?
ଓହୋ, ଅଛି।
ଆଉ ଡାକୁନ ତ କାଇଁ?
ସାଙ୍ଗମାନେ ଆସ ଖାଇବା ମାଛ ଝୋଳ ଭାତ।
ଆଚ୍ଛା, ଝୋଳ ଭାତ। ଆଉ ସାଙ୍ଗମାନେ ଦେଖିପାରୁଥିବେ ମାଛ ଏଇଠି ଅଛି, ଧନ କିନ୍ତୁ ଆମର ମୁହଁ ମାରୁନି ପୁରା, କିନ୍ତୁ ପାଖକୁ ବି ବସି ସେଠି ଅନେଇଛି କେତେବେଳେ ଦେବେ ମତେ ଖାଇତେ।
ଆସିକି ଟମାଟୋ ଘଷି ହଉନୁ।
ଗେଲି ଯେ, ତତେ କେମିତି ଟେଷ୍ଟ ଲାଗୁଛି ଆଜି?
ପୁରା ସୁପର ଲାଗେ।
ସୁପର ହେଇଛି।
ସମସ୍ତେ ଆସନ୍ତୁ, ମାଛ ଝୋଳ ଆଜି ଭାତ ଖାଇବେ। ଆଉ ଆପଣମାନଙ୍କ ଘରେ ସବୁ କ'ଣ ରୋଷେଇ ହେଇଛି ଆଜି ଶୁକ୍ରବାର, ନିହାତି
କହିବେ।
କମେଣ୍ଟରେ ଲେଖିବେ ନା।
ସସ୍ମିତା ଆଜି ବଢ଼ିଆ ରାନ୍ଧିଥିଲେ ମାଛ ଝୋଳଟା। ଆଉ ଏଇ ଭାତ କି ଆଜି ମାନେ ପେଟ ଖାଇବିନି, ବହୁତ ବି ଭୋକ ଲାଗିଥିଲା ମୋତେ। ଆଉ ମୁଁ ଭାତ ଖାଇସାରିଲାରୁ ନାହିଁ, ମେଘ ପବନ ଆସିଗଲାଣି। ଆମେ ଘାସ କାଟିତେ ଯାଇଥାନ୍ତେ, ମାନେ ବହୁତ ଜୋର ମେଘ ଉଠେ ଏପଟରେ ଆସିଗଲାଣି। ହେଇ ଘାସ କାଟିତେ ଆଉ ଯାଇ ହେବନି ସାଙ୍ଗମାନେ। ହଁ, ଯାଇଥାନ୍ତେ ଘାସ କାଟିତେ। ଗୋରୁଟା କୁଟା କେତେ ଖାଇବେ? କୁଟା ଅଛି ଆମର ନା, କୁଟା କେତେ ଖାଇବେ? କଞ୍ଚା ନିହାତି ଟିକେ
ବହୁତ କମ୍ ଅଛି ନା ଗଲେ?
କୁଟା ଅଛି ନା, ଟିକେ କଞ୍ଚା ଖାଇଥିଲେ।
କୁଟା ତ ବହୁତ କମ୍ ଅଛି ସାଙ୍ଗମାନେ, ସରିଗଲାଣି। ଆମେ ଅଷାଢ଼ ମାସରେ ହିଁ ତିନି ଚାରି ପଣ ରଖିଥିଲେ, କିନ୍ତୁ ଅଷାଢ଼ ମାସରେ ଖୋଲେ ତତେ ଗୋରୁମାନେ ତ ପେଟ ପୁରା ଖାଇବେ ନା, ସେଥିପାଇଁ କୁଟା ସମୁଦାୟ ପଣେ କାନ୍ତରୁ ହବ ଅଛି। ଆଉ ସେଥିପାଇଁ କୁଟା ସବୁ ସରିଗଲାଣି, ଆଉ ଯାଇଥାନ୍ତେ।
ଅଣାଯିବ, କିଣିକି ଅଣାଯିବନି।
ହଁ, ଆଉ ସେଥିପାଇଁ ଯେତେ କେତେ ଶୁଖିଲା ଖାଇବେ, ଯାହା ବି ହେଲେ ବି ଦିଟା ଘାସ ତତେ ଯେ ଯାଇଥାନ୍ତେ। ଆମେ ତ ଆପଣମାନେ ଜାଣିଛନ୍ତି ସେଠି ସେପଟରେ କେତେ ବିଲ, ଆପଣମାନେ ଦେଖିପାରୁଥିବେ କେତେ ବିଲ ଅଛି। ଆଉ ତ ସେଇପଟେ ଯାଇଗଲେ ଆମକୁ ଘାସ କାଟିବା ପାଇଁ ତ ଆମେ ଯାଇଥାନ୍ତୁ, କିନ୍ତୁ ବହୁତ ଜୋର ମେଘ ଆସିଲାଣି। ଆପଣମାନେ ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋର ଘୁଟିକି ପୁରା ମେଘ ଆସିଲାଣି, ବିଜୁଳି ଛାଇ ଛାଇ ମାରିଲାଣି, ଆଉ ସେଥିପାଇଁ ଯାଇପାରୁନି। ଆଉ ଏଇଠି ମୋର ଗୌରୀ ଆଉ ପାର୍ବତୀ ଶୋଇଯାଇଛନ୍ତି, ଆଉ ଗେଲି ବାପା ସେକରେ ରହି ଲାଗିଗଲେଣି। ଆମର ସାଙ୍ଗମାନେ ସବୁ ଚିଆ ମାନେ ସବୁ ଖାଇଗଲେଣି, ସବୁ ନେଉଳ ସବୁ ଖାଇ ଖୁଆ ଯାଉଛନ୍ତି। ଆଉ ଗେଲି ବାପା ସେକରେ ରହି ଖାଇସାରିଲେଣି, କାମ ଲାଗିଗଲେଣି। ଚେନା ସବୁ କାଠ ରୁଣ୍ଡେ ଚୁଲି ଲଗେଇବ ସସ୍ମିତା, ସକାଳେ କେମିତି ଚୁଲି ଲଗେଇବେ, ଚେନା ସବୁ ରୁଣ୍ଡେଇ ପକେଇଲେଣି, ତ କାଠ ଚେନା ସବୁ ରୁଣ୍ଡେଇ ଗଲେଣି। ଆଉ ସାଙ୍ଗମାନେ, ଏମିତି ଗପି ଚାଲିନେ ଭିଡ଼ିଓ ହେଉଛି, ଆପଣମାନେ ଦେଖିପାରିବେନି। ଗପିବା ବନ୍ଦ କରିକି ଭିଡ଼ିଓକୁ ସେଟିଂ କରି ଅପଲୋଡ଼ କରି ଆପଣମାନେ ଦେଖିବେ ନା କ'ଣ? ଗେଲି ଝିଅ ସେକରେ ଠିଆ ହେଇଛି। ଆଉ ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖାହେବ କାଲି ନୂଆ ବ୍ଲଗ୍ରେ ଆଉ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲେ, ଜୟ ଜଗନ୍ନାଥ, ଟାଟା।